ଗୋଟିଏ ପଟେ ବିଜେଡି ଗ୍ରାଣ୍ଡ ସେଲିବ୍ରେସନ କରୁଛି ଏବଂ ଅନ୍ୟପଟେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ବିଜେପିର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ୟୁନିଟ୍ ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ମଧ୍ୟ କରାଯାଉଛି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
22 ବର୍ଷ ପରେ ମଧ୍ୟ ରାଜ୍ୟରେ ମହିଳା ଆଜି ଅସୁରକ୍ଷିତ। 22 ବର୍ଷର ଶାସନକୁ ନେଇ ଆଜି ଜବାବ ମାଗୁଛି ବିଜେପି। ବିଜେପି ପକ୍ଷରୁ ଆଜି ରାଜଭବନ ସମ୍ମୁଖରେ ଏଭଳି ଏକ ଅଭିଯୋଗ ଏବଂ ଏଭଳି ଏକ ନାରା ଦେଇ ଆଜି ରାଜଭବନ ସମ୍ମୁଖରେ ଇଏ ଏକତ୍ରିତ ହୋଇଛନ୍ତି। କାରଣ ଏନସିଆରବି ରିପୋର୍ଟ ଅନୁସାରେ ରାଜ୍ୟର ମହିଳା ପ୍ରତି ଅସୁରକ୍ଷିତ ବଢି ବଢି ଚାଲିଛି। ରାଜ୍ୟର ମହିଳାଙ୍କ ପ୍ରତି ଆଜି ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠିଛି, ଯାହାକୁ ନେଇ ଆଜି ପ୍ରତିବାଦ କରାଯାଉଛି। ବିଜେପି ପକ୍ଷରୁ ଏ ପ୍ରତିବାଦ, ରାଜଭବନ ସମ୍ମୁଖରେ ପ୍ରତିବାଦ। ଏବଂ ଗୋଟିଏ ପଟେ ଆଜି ଲାଇଫ ଟାଇମ୍ ଆଚିଭମେଣ୍ଟର ଆୱାର୍ଡ ଯେତେବେଳେ ନବୀନ ବାବୁ ଆଜି ଧରିକି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଧରିକି ଆସୁଛନ୍ତି, ସେ ସମୟରେ ଆଜି ରାଜଭବନ ସମ୍ମୁଖରେ ବିଜେପି ପକ୍ଷରୁ ଅପରପକ୍ଷରେ ଇଏ ପ୍ରତିବାଦ କରାଯାଉଛି। ଆଜି ପ୍ରଶ୍ନ କରାଯାଉଛି ଯେ ରାଜ୍ୟର ମହିଳା ସୁରକ୍ଷାକୁ ରାଜ୍ୟ ସରକାର କେମିତି ଦେଖୁଛନ୍ତି ଏବଂ କାହିଁକି ଆଜି ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମେ ପ୍ରତିକ୍ରିୟା ନେବା, ଜଗନ୍ନାଥ ପ୍ରଧାନ ଅଛନ୍ତି। ଜଗାବାବୁ, ଯଦି ଦେଖିବା ଯେ ଗୋଟିଏ ପଟେ ଆଜି ଲାଇଫ ଟାଇମ୍ର ଆଚିଭମେଣ୍ଟ କଥା କୁହାଯାଉଛି, ନବୀନ ବାବୁ ଗୋଟିଏ ପଟେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଆଣିକି ଆସୁଛନ୍ତି, ଆଜି ଗୋଟେ ପାଲା ପଟୁଆ ଦେଖାଯାଉଛି। ଆପଣ କିନ୍ତୁ ତାକୁ କାଉଣ୍ଟର କରିବା ପାଇଁ ଏଠି ବସିଛନ୍ତି ନା ବାସ୍ତବ ସ୍ଥିତି କିଛି ଅଛି?
ନାଇଁ, ଦେଖନ୍ତୁ, ଏଇଟା କୌଣସି ପ୍ରକାର କାଉଣ୍ଟର କରିବା ପାଇଁ ନାହିଁ। ପ୍ରକୃତ ତଥ୍ୟ ଜନସାଧାରଣଙ୍କୁ ଜଣେଇବା ପାଇଁ କି ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଏକଥା ବୁଝୁନାହାନ୍ତି। 25 ବର୍ଷ ଶାସନରେ ରହିଲେଣି ସେ ଏବଂ 22 ବର୍ଷ ସରକାର ଗଠନ କଲେଣି ଓଡ଼ିଶାରେ, ତା ସତ୍ତ୍ୱେ ମା ଭଉଣୀମାନେ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ଏ କିଛି ଦିନ ତଳର ଏନସିଆରବି ରିପୋର୍ଟ କହୁଛି ଓଡ଼ିଶାରେ ମା ଭଉଣୀମାନେ ଅସୁରକ୍ଷିତ, 1 ନମ୍ବର ସ୍ଥାନରେ ଓଡ଼ିଶା ରହିଛି ଏବଂ ଏଠି ଶିଶୁ ମାନେ ଅସୁରକ୍ଷିତ, ସେ ମଧ୍ୟ 1 ନମ୍ବରରେ ରହିଛି। 2021 ରିପୋର୍ଟ ଅନୁସାରେ ଏଠି ଓଡ଼ିଶାର ମା ଭଉଣୀମାନେ 31,000ରୁ ଉର୍ଦ୍ଧ୍ୱ ସଂଖ୍ୟା ଅତ୍ୟାଚାରିତ, ଅସୁରକ୍ଷିତ ଅଛନ୍ତି ମା ଭଉଣୀମାନେ। ଇଏ କଥା ଜନସାଧାରଣଙ୍କୁ ଜଣେଇବାର ଅଛି। 2021 ସୁଦ୍ଧା 15,000ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ ଅଛନ୍ତି, ତା ଭିତରେ ମହିଳା ଶିଶୁକନ୍ୟା 12,000ରୁ ଉର୍ଦ୍ଧ୍ୱ ନିଖୋଜ ଅଛନ୍ତି। ଏ ଯୋଉ ଏନସିଆରବି ରିପୋର୍ଟ ଅଛି, ଏହା କଣ ତାକୁ ଦେଖାଯାଉ ନାହିଁ? ଇଏ ଗୋଟା ପ୍ରହେଳିକା ବନେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ଯେହେତୁ କଳଙ୍କିତ ହେଇସାରିଲେଣି, ଅପାରଗତା ସ୍ଥାଣୁତାକୁ ଘଣ୍ଟ ଘୋଡେଇକି ରହିଥିଲା, ତାକୁ ଆହୁରି ଘଣ୍ଟ ଘୋଡେଇବା ପାଇଁ କି ନିଜକୁ ମାର୍ଜିତ କରିବା ପାଇଁ କି ଇଏ ସବୁ ଗୋଟେ ପ୍ରହସନ ଚାଲିଛି। କୌଣସି ସେଭଳିଆ ପ୍ରତିଷ୍ଠିତ ସଂସ୍ଥା ନୁହେଁ ତାଙ୍କୁ ଯୋଉ ଲାଇଫ ଆଚିଭମେଣ୍ଟ ଆୱାର୍ଡ ଦଉଛି, ସେ କୌଣସି ପ୍ରତିଷ୍ଠିତ ସଂସ୍ଥା ନୁହେଁ। ଏଭଳିଆ ପ୍ରହେଳିକା କରିବାର ଆବଶ୍ୟକତା କଣ ଥିଲା ନବୀନ ବାବୁଙ୍କର? ତେଣୁ ତାଙ୍କ ଦଳ କୋଉଠି ନା କୋଉଠି ପଛଘୁଞ୍ଚା ଅଛି, ସରକାର ସୁସରକାର ଦବାରେ ଏବଂ ସୁଶାସନ ଦବାରେ ବିଫଳ ଥିବା କାରଣରୁ ନିଜକୁ ଚକଚକ କରିବା ପାଇଁ କି ତାଙ୍କ ମୁଖିଆକୁ ଚକଚକ କରିବା ପାଇଁ ଇଏ ସବୁ ପ୍ରହେଳିକା କରୁଛନ୍ତି। ଆମେ ପ୍ରକୃତ ତଥ୍ୟ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛୁ।
ମୁଖ୍ୟମନ୍ତ୍ରୀ ଯୋଗାଡ଼ କରିକି ଯଦି ନୋବେଲ ପ୍ରାଇଜ ନେଇଯିବେ, ଆମର କୌଣସି ଆପତ୍ତି ନାହିଁ। ସେ ଯୋଗାଡ଼ କରିକି ଏଇ ପ୍ରାଇଜଟା ଆଣୁଛନ୍ତି, ଆଣନ୍ତୁ, ନୋବେଲ ପ୍ରାଇଜ ବି ଯୋଗାଡ଼ କରି ନେଇଯାଆନ୍ତୁ, ଆମର କୌଣସି ଆପତ୍ତି ନାହିଁ। କଥା ହଉଛି, ଦୀର୍ଘ ଦିନ କ୍ଷମତାରେ ରହିଲା ପରେ ଗୋଟେ ସରକାର ପାଖରୁ ଲୋକେ କଣ ଆଶା କରିବେ? ଆଉ ସବୁଠାରୁ ସେନ୍ସିଟିଭ ବିଷୟ ହେଲା ମହିଳା ସୁରକ୍ଷିତ ନୁହନ୍ତି। 2020ରେ ଏ ସଂଖ୍ୟା 26,000 ଟପିଥିଲା, 2021ରେ ସେ 32,000ରେ ପହଞ୍ଚିଲା। ଇଏ ପ୍ରମାଣିତ କରୁଛି ମହିଳାଙ୍କ ପ୍ରତି ହିଂସା, ମହିଳା ଅପରାଧ ଏ ରାଜ୍ୟରେ ବଢି ବଢି ଚାଲିଛି। କିଏ ତାର ଉତ୍ତର ଦବ? ମହିଳାଙ୍କୁ ସୁରକ୍ଷା କିଏ ଦବ? ଏଠି ଶିଶୁ ମଧ୍ୟ ସମାନ ଅବସ୍ଥା। ଆଜି ବି ପିହୁକୁ ଖୋଜା ଚାଲିଛି, ସରକାରଙ୍କର କୌଣସି ସ୍ପଷ୍ଟ ଉତ୍ତର ନାହିଁ। ସେଥିପାଇଁ ଏଠି ଯୋଉ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି ଓଡ଼ିଶାରେ, ମହିଳାମାନଙ୍କ ପ୍ରତି ଯୋଉ ପ୍ରକାର ବ୍ୟବହାର, ଯୋଉ ଆଚରଣ, ସରକାରଙ୍କର ଆଭିମୁଖ୍ୟ, ଏ ନିରାଶ କରୁଛି ମହିଳାମାନଙ୍କୁ, ମହିଳା ସମାଜକୁ ନିରାଶ କରୁଛି, ମହିଳା ସମାଜକୁ ପୀଡ଼ିତ କରୁଛି। ତେଣୁ ମହିଳାମାନଙ୍କ ପ୍ରତି ଏ ଅବିଚାର କରନ୍ତୁ ନାହିଁ ମୁଖ୍ୟମନ୍ତ୍ରୀ। ଏହି ସନ୍ଦର୍ଭରେ ଆମେ ଯାଉଛୁ ମହାମହିମ ରାଜ୍ୟପାଳଙ୍କୁ ଭେଟିବା ପାଇଁ। ଆମ ଜିଲ୍ଲାର ସଭାପତିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଉଛି। ମହାମହିମ ରାଜ୍ୟପାଳ ମହାଶୟଙ୍କୁ କହିବୁ ଯେ ରାଜ୍ୟର ଅବସ୍ଥା ଭୟଙ୍କର ହେଲାଣି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମୁଖ୍ୟମନ୍ତ୍ରୀ ଏହି ସମୟରେ ଯୋଗାଡ଼ କରିକିରି ପ୍ରାଇଜ ନେଉଛନ୍ତି। ତେଣୁ ଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମହାମହିମ ରାଜ୍ୟପାଳ ଏଥିରେ ହସ୍ତକ୍ଷେପ କରନ୍ତୁ, ଏଇ କଥା କରିବା ପାଇଁ କହିବା ପାଇଁ ଯାଉଛୁ।
ବାବୁ ଭାଇ, ଯଦି ଦେଖିବା ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏ କଥାକୁ ନେଇକି ଆପଣ ବାରମ୍ବାର ପ୍ରଶ୍ନ କରୁଛନ୍ତି, କିନ୍ତୁ କିଛି ପରିବର୍ତ୍ତନ ଘଟୁଛି?
ଦେଖନ୍ତୁ, ପରିବର୍ତ୍ତନ ପରା ଘଟୁଛି। ଏଇଆ ଘୋଷଣା ହଉଛି ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ପ୍ରକୃତ ହଉଛି ମହିଳା ନିର୍ଯାତନାରେ ଏକ ନମ୍ବର, ନାରୀ ଅସୁରକ୍ଷିତ ଏକ ନମ୍ବର, ଶିଶୁ ନିଖୋଜ ଏକ ନମ୍ବର, ଡକାୟତିରେ ଏକ ନମ୍ବର। ପରିବର୍ତ୍ତନ ଏଇଆ ହଉଛି, ଯଦି ସାଧାରଣ ଲୋକ ଭୋଟ ଦେଲା ପରେ ସେମାନେ ସୁରକ୍ଷିତ ହେବେ ନାହିଁ, ଓଡ଼ିଶାବାସୀ ସୁରକ୍ଷିତ ହେବେ ନାହିଁ, ଓଡ଼ିଶାର ମା ମାନେ ସୁରକ୍ଷିତ ହେବେ ନାହିଁ। 22 ବର୍ଷରେ କଣ ଭେଟି ଦେଇଛ? 22 ବର୍ଷରେ ଦେଇଛୁ କୁନ୍ଦୁଲି ଭେଟି, 22 ବର୍ଷରେ ଦେଇଛୁ ପିପିଲିକି ଭେଟି, 22 ବର୍ଷରେ ଦେଇଛୁ ଭବାନୀପାଟଣାରେ ଭେଟି। ତେଣୁ କୋଉଠି ନା କୋଉଠି ନାରୀ ସମାଜ ଆଜି ପୁରା ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ। ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଗୋଟିଏ ପଟେ ନାରୀମାନେ ଯେତେବେଳେ ହାହାକାର କାନ୍ଦୁଛନ୍ତି, ସେତେବେଳେ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପୁରସ୍କାର ଗ୍ରହଣ କରୁଛନ୍ତି। ଘୋର ପାପର ବିଷୟ, ଘୋର ଅନୁତାପର ବିଷୟ।
ସମସ୍ତେ ଆଜି ସେଇ ପ୍ରଶ୍ନ ପଚାରୁଛନ୍ତି ଯେ 22 ବର୍ଷ ଶାସନ ବ୍ୟବସ୍ଥା ଭିତରେ କାହିଁକି ମହିଳା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ ନାହିଁ, କାହିଁକି ମହିଳା ଅସୁରକ୍ଷିତ, ଏ କଥାକୁ ନେଇକି କଣ ପ୍ରଶ୍ନ?
ଦେଖନ୍ତୁ, ଏଇ ଯୋଉ କଥାକୁ ନେଇକି ଆଜି ଆନ୍ଦୋଳନର ଆମେ ଦେଖୁଛୁ, ଯୋଉଭଳି ଭାବରେ ଏଠି ମାନସିକତାର ମାନେ ଅଭାବ ରହିଛି କି ଯୋଉ ଭଉଣୀମାନେ ତାଙ୍କୁ ଦୀର୍ଘ ଦିନ ଧରି ଶାସନ ଗାଦିରେ ବସିଛନ୍ତି, 23 ବର୍ଷ ପରେ ମଧ୍ୟ ଏଠି ତାଙ୍କ ଉପରେ ଅତ୍ୟାଚାର ବଢିବାରେ ଲାଗିଛି ଦିନକୁ ଦିନ। ଅସଦାଚରଣ କଥା କୁହନ୍ତୁ, ଆପଣମାନଙ୍କର ମହିଳା ଭଉଣୀମାନଙ୍କୁ ଯୋଉଭଳି ଭାବରେ ଯୌତୁକ ନିର୍ଯାତନାର କଥା କୁହନ୍ତୁ, ଶିଶୁ କନ୍ୟାକୁ ହତ୍ୟାର କଥା କୁହନ୍ତୁ, ଆଜି ଘରେ ଘରେ କଳି ପଶେଇଛନ୍ତି ମଦର, ଯୋଉଭଳି ଭାବରେ ବ୍ୟାପକ ଭାବରେ ମଦକୁ ସେ ପ୍ରଚାର ପ୍ରସାର କରେଇକି, କିନ୍ତୁ ସେଥିରେ ସେ ନମ୍ବର 1। କିନ୍ତୁ ମା ଭଉଣୀକୁ ସମ୍ମାନ ଦେବାରେ, ମା ଭଉଣୀଙ୍କ ଅତ୍ୟାଚାରରେ ସୁରକ୍ଷା ଦେବାରେ ଇଏ ଏକଦମ ଅସଫଳ ରହିଛନ୍ତି। କାରଣ ହଉଛି ଏଠି କୌଣସି ପ୍ରକାର ଦଣ୍ଡବିଧାନ ଠିକ ରୂପେ ହେଉନାହିଁ। ଯଦି ଠିକ ରୂପେ ଦଣ୍ଡବିଧାନ ହେଇଥାନ୍ତା, ଯୋଉମାନେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡବିଧାନ କରାହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏଠି ମହିଳାଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି କମିଥାନ୍ତା। କିନ୍ତୁ ଏ ସରକାର ଦୀର୍ଘ ଦିନ ଧରି ତାଙ୍କ ମାନେ ସରକାର ଶାସନରେ ରହିବା ପାଇଁ, ତାଙ୍କ ଚେଲା ଚାମୁଣ୍ଡାଙ୍କୁ ସୁରକ୍ଷା ଦେବା ପାଇଁ ମହିଳାମାନଙ୍କୁ ବେଜିତ କରି ଚାଲିଛି, ମହିଳାମାନଙ୍କ ଇଜ୍ଜତ ସହିତ ଖେଳ ଖେଳି ଚାଲିଛି। ଆଜି ଟଙ୍କା ଦେଇ ଗୋଟେ ଆୱାର୍ଡ ଆଣି ଯୋଉ ପ୍ରହସନ କରୁଛନ୍ତି, କଣ ନା 25 ବର୍ଷରେ ମହିଳାମାନଙ୍କୁ ସଶକ୍ତିକରଣ କରୁଛନ୍ତି, 25 ବର୍ଷରେ ମହିଳାମାନଙ୍କୁ ସେ ସୁରକ୍ଷା ଦେଇଛନ୍ତି, ତାର ସ୍ୱରୂପ ତାର ହଉଛି ସବୁ କିଛି ଖୁଲାସା। 2021 NCRB report ଆପଣଙ୍କୁ କହିଦଉଛି ଯେ ଓଡ଼ିଶା ସରକାର ଅସଦାଚରଣରେ ଏମାନେ ହଉଛନ୍ତି ନମ୍ବର 1। ଓଡ଼ିଶାରେ ଆପଣ ଦେଖନ୍ତୁ ଯୋଉଭଳି ଅତ୍ୟାଚାର ଚାଲିଛି, ତା ଦେହରେ ମଧ୍ୟ ନମ୍ବର 1। ତେଣୁ ୟାର ଆମେ ଲଢେଇ କରୁଛୁ, ନିଶ୍ଚିତ ଭାବେ ବ୍ୟାପକ ହବ, ଏଠି ପରିବର୍ତ୍ତନ ହବ। ମା ଭଉଣୀଙ୍କ ସମ୍ମାନ ପାଇଁ ଭାରତୀୟ ଜନତା ପାର୍ଟିର ଲଢେଇ ଏକ ପଟ ପରିବର୍ତ୍ତନ ନିଶ୍ଚିତ ଭାବରେ ହବ।
ନିହାତି ପକ୍ଷେ ଯଦି ଦେଖିବା, ଆଜି ମହିଳାଙ୍କ ସୁରକ୍ଷାକୁ ନେଇକି ଏ ରାଜଭବନ ଆଗରେ ପ୍ରତ୍ୟେକ ମହିଳା ବିଜେପିର ମହିଳା କର୍ମୀମାନେ ଆଜି ପ୍ରଶ୍ନ କରୁଛନ୍ତି। ତ ଯଦି ଦେଖିବା ଯେ ମ୍ୟାଡାମ, ଯଦି ଗୋଟିଏ ପଟେ ଆପଣମାନେ ପ୍ରଶ୍ନ କରୁଛନ୍ତି ମହିଳା ସୁରକ୍ଷାକୁ ନେଇକି, ଅନ୍ୟପଟେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କଥା କୁହାଯାଉଛି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କୁହାଯାଏ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ଆଣିବାରେ ଆଜି ସମ୍ବର୍ଦ୍ଧିତ କରାଯାଉଛି। ପ୍ରତ୍ୟେକ ଲୋକ ଆଜି ଏକାଠି ହେଇକି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆପଣ କାଉଣ୍ଟର କରିବା ପାଇଁ ଏଠି ଆସିକି ବସିଛନ୍ତି ବୋଲି କୁହାଯାଉଛି।
ଆଜ୍ଞା, କାଉଣ୍ଟର କଥା ନାହିଁ, କଥା ଏଠି ଉଠୁଛି ଯୋଉ ନବୀନ ବାବୁ ମୁଖ୍ୟମନ୍ତ୍ରୀ 22 ବର୍ଷ ଶାସନ କଲେଣି, ଏଠି କେତେ ଜଣଙ୍କୁ ସେ ନ୍ୟାୟ ଦେଲେ? କେମିତି ସେ ଗୋଟେ ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଲେ? କେମିତି ସେ ମୁଖ୍ୟମନ୍ତ୍ରୀ ପ୍ରାୟ ପୁରସ୍କାର ଆଣୁଛନ୍ତି? ଆମକୁ ତ ଲଜ୍ଜା ଲାଗୁଛି ଶୁଣିକି ଏଇ କଥା। ଯେତେବେଳେ ମାକୁ ସମ୍ମାନର କଥା ସରକାର କହୁଛି, ସେତେବେଳେ ମମିତା, ପରି, ପିହୁ, ବେବିନା, ଇତିଶ୍ରୀ ଭଳିଆ ଝିଅମାନଙ୍କୁ ସୁରକ୍ଷା ଦେଇ ପାରିଲାନି, ସେ ମରିଗଲେ। କିନ୍ତୁ ଇଏ କେମିତି ପ୍ରକାର ପୁରସ୍କାର? କାହା ପାଇଁ ଏ ପୁରସ୍କାର? ଏ ପୁରସ୍କାର ବୋଧ ହୁଏ ଏଇ ଭଉଣୀ ମାନଙ୍କର ଲାଶ ଉପରେ ଚଢିକି ନବୀନ ବାବୁ ଗଲେ ବୋଧେ ପୁରସ୍କାର ଆଣିବାକୁ।